ଜୟ ମା ଦୁର୍ଗା। ଏହି ପବିତ୍ର ଶାରଦୀୟ ନବରାତ୍ରିର ପାବନ ପର୍ବରେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ନବରାତ୍ରି 11 ଅକ୍ଟୋବର ଦିନ ଗୋମାତାଙ୍କୁ ଯେମିତି ହେଲେ ବି ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ତାପରେ ଦେଖିବେ ଚମତ୍କାର। ମାତାରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ସହ ଆପଣଙ୍କ ମନର ସମସ୍ତ ମନସ୍କାମନା ପୂରଣ ହେବ। ଦୀର୍ଘ 122 ବର୍ଷ ପରେ ଏହି ଶୁଭ ସଂଯୋଗ ବନୁଅଛି। ତେଣୁ ଆପଣ ଏହି ଶୁଭ ସଂଯୋଗରେ ଗୋମାତାଙ୍କୁ କିଛି ଏମିତି ଜିନିଷ ଅଛି, ସେହି ଜିନିଷ ଆପଣ ଅତି ଶ୍ରଦ୍ଧାର ସହିତ ନିଶ୍ଚୟ ଖୁଆନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା ଦୂର ହେବା ସହ ମାତା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ଦୌଲତ ଏବଂ ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଯେକୌଣସି ମନସ୍କାମନା ଥାଉ ନା କାହିଁକି, ତାହା ମଧ୍ୟ ପୂରଣ ହେବ। ଆପଣମାନେ ଧନଜନିତ ସମସ୍ୟା ନେଇ ଗତି କରୁଛନ୍ତି କି? ଚାକିରି କ୍ଷେତ୍ରରେ ଚିନ୍ତିତ ଅଛନ୍ତି? ଶିକ୍ଷା କ୍ଷେତ୍ରରେ ଆପଣ ଦୁଃଖିତ ଅଛନ୍ତି? କରଜରୁ ବା ଋଣରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି? ତେବେ ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଗୋମାତାଙ୍କୁ ନବରାତ୍ରି ଦିନ ଏହି ଗୋଟିଏ ଗୁପ୍ତ ଜିନିଷ ଆପଣମାନେ ନିଶ୍ଚିନ୍ତ ଖୁଆଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ଅଛି, ତାହା ମାତା ଦୁର୍ଗା ତୁରନ୍ତ ଦୂର କରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଗୁପ୍ତ ଜିନିଷ। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଶାସ୍ତ୍ରରେ ଗାଈକୁ ଗୋମାତା ବୋଲି ସମ୍ବୋଧନା କରାଯାଇଛି। ସମସ୍ତ ଦେବୀ ଦେବତା ଗୋମାତାଙ୍କର ପୂଜା ମଧ୍ୟ କରିଥାନ୍ତି। ଆଉ ଗାଈର ପାଞ୍ଚଟି ଦ୍ରବ୍ୟ ଗୋବର, ମୂତ୍ର, ଦୁଗ୍ଧ, ଦହି ଏବଂ ଘିଅ, ଏହି ପାଞ୍ଚଟି ଦ୍ରବ୍ୟ ଅତ୍ୟନ୍ତ ପବିତ୍ର ଅଟେ। ଗୋବରରୁ ବେଲ ବୃକ୍ଷ ଉତ୍ପନ୍ନ ହୋଇଛି, ଆଉ ସେଥିରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ଏହି ବେଲ ବୃକ୍ଷକୁ ଶ୍ରୀ ବୃକ୍ଷ ମଧ୍ୟ କୁହାଯାଏ। ଆଉ ଗୋବରରୁ ମଧ୍ୟ ପଦ୍ମଫୁଲର ମଞ୍ଜି ଉତ୍ପନ୍ନ ହୋଇଛି। ଗାଈର ଦୁଗ୍ଧରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଘିଅରୁ ଅମୃତ ଉତ୍ପନ୍ନ ହୋଇଥାଏ। ଦହିରୁ ମଧ୍ୟ ସମସ୍ତ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଛି, ଯାହା ଦେବତାଙ୍କର ତୃତୀୟ ସାଧନ ଅଟେ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଗାଈ ଏକ ଅତ୍ୟନ୍ତ ପବିତ୍ର ଏବଂ ଶାନ୍ତ ନିଷ୍ପାପ ଜୀବଟିଏ ଅଟେ। ବାସ୍ତୁଶାସ୍ତ୍ରରେ ଗୋମାତାଙ୍କୁ କାମଧେନୁ ମାତା ମଧ୍ୟ କୁହାଯାଏ। ଗୋମାତାଙ୍କର ଦର୍ଶନରେ ପ୍ରତ୍ୟେକ ମଣିଷର ହଜାରେ ପାପ ନଷ୍ଟ ହୋଇଯାଇଥାଏ। ତେଣୁକରି ଗାଈକୁ କେବେ ବି ମାରନ୍ତୁ ନାହିଁ କି କୌଣସି ପ୍ରକାରର କଷ୍ଟ ଗାଈକୁ ଦିଅନ୍ତୁ ନାହିଁ। ଗାଈକୁ ମାରିବା ଆମ ଶାସ୍ତ୍ରରେ ବହୁତ ବଡ଼ ପାପ ବୋଲି ମନାଯାଏ। ଯେଉଁ ମଣିଷ ଗାଈକୁ ବିନା ସ୍ୱାର୍ଥରେ ସେବା କରିବେ, ସେହି ବ୍ୟକ୍ତି ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ଯେଉଁ ସ୍ତ୍ରୀ ତାଙ୍କ ପରିବାର ପାଇଁ ବନାଉଥିବା ପ୍ରଥମ ରୁଟି ଗୋମାତାଙ୍କୁ ଖୁଆଇଥାନ୍ତି, ସେହି ସ୍ତ୍ରୀ ସଦାସର୍ବଦା ସୁହାଗିନୀ ଏବଂ ମହାଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଘରେ ଗାଈଠାରୁ ପ୍ରାପ୍ତ ପାଞ୍ଚ ଦ୍ରବ୍ୟକୁ ତାଙ୍କ ଘରେ ରଖନ୍ତି, ମନେ ରଖନ୍ତୁ ସେହି ଘରେ କେବେ ବି ଦୁଃଖ ଦରିଦ୍ରତା ପାଖ ମାଡ଼େ ନାହିଁ। ଶାସ୍ତ୍ରରେ ଗୋମାତାଙ୍କୁ ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଏ। ଏଥିପାଇଁ ଯେଉଁ ବ୍ୟକ୍ତି ଗୋ ପୂଜା କରନ୍ତି, ତାଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ସେଥିପାଇଁ ଆମ ଶାସ୍ତ୍ରରେ ପ୍ରମାଣ ଅଛି, ମୁନି ଋଷିମାନେ ତାଙ୍କ କୁଟୀରରେ ଗୋମାତା ରଖି ଗୋମାତାଙ୍କର ସେବା କରୁଥିଲେ। ଆପଣମାନେ ଜାଣିଛନ୍ତି ସବୁଠାରୁ ବଡ଼ ଦାନ କ'ଣ ଅଟେ? ଗାଈର ଦାନ। ଯେଉଁ ବ୍ୟକ୍ତି ଗାଈ ଦାନ କରନ୍ତି, ସେହି ବ୍ୟକ୍ତିଙ୍କର ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ସେହି ମଣିଷକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ପ୍ରତ୍ୟେକ ଦିନ ଗାଈର ଦର୍ଶନ କରିବା ହେତୁ ପୁଣ୍ୟ ପ୍ରାପ୍ତି ମିଳିଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ବାହାରିଛନ୍ତି, ହଠାତ୍ ଆପଣଙ୍କ ଆଗରେ ଗୋମାତା ଆସିଯାଇଥାନ୍ତି, ତ ଆପଣ ଯାଉଥିବା କାର୍ଯ୍ୟ ଗୋମାତାଙ୍କୁ ମନେ ମନେ ସୁମରଣା କରି ଗୋମାତାଙ୍କୁ ଆପଣ କାର୍ଯ୍ୟର କଥା କହି ଗୋମାତାଙ୍କୁ ଛୁଇଁ ପ୍ରଣାମ କରି ଯାଆନ୍ତୁ। ଦେଖିବେ ଆପଣଙ୍କ ଯେଉଁ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ସେହି କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତେବେ ପ୍ରତ୍ୟେକ ଦିନ ଗୋମାତାଙ୍କୁ ରୁଟି ଏବଂ ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଲାଭ ହେବ ଏବଂ ପିତୃଦୋଷରୁ ମୁକ୍ତି ଆପଣଙ୍କୁ ମିଳିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ପ୍ରଭୁ ଶନିଦେବଙ୍କର ସାଢ଼େ ସାତି ଚାଲିଛି, ତେବେ ପ୍ରତ୍ୟେକ ଶନିବାର ଦିନ ଅମାବାସ୍ୟା ଦିନ କଳା ରଙ୍ଗର ଗାଈକୁ ରୁଟି ଏବଂ ଘାସ ଖାଇବାକୁ ଦିଅନ୍ତୁ ଏବଂ ସେହି ଗାଈର ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ଶନି ଦଶା ଦୂର ହେବା ସହ ଆପଣଙ୍କୁ ଶନି ଦଶାରୁ ମୁକ୍ତି ମିଳିଥାଏ। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳୁ ଆପଣ ପ୍ରଥମ ରୁଟି ଧଳା ଗାଈକୁ ଖୁଆନ୍ତୁ। ଏହା କରିବା ଦ୍ୱାରା ଶୁକ୍ର ଗ୍ରହ ଆପଣଙ୍କର ମଜବୁତ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଅଶାନ୍ତି ଅଛନ୍ତି, ତେବେ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆନ୍ତୁ। ଦେଖିବେ ଆପଣଙ୍କର ବୁଧ ଗ୍ରହର ସମସ୍ତ ଦୋଷ ଦୂର ହୋଇଯିବ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ବାରମ୍ବାର ଲାଗି ରହୁଛି, ତେବେ ଲାଲ ରଙ୍ଗର ଗାଈକୁ ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈକୁ ପୂଜାର୍ଚ୍ଚନା କରନ୍ତୁ ଏବଂ ଗାଈକୁ ଗୁଡ଼ ଏବଂ ଚଣା ଖୁଆନ୍ତୁ। ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାର୍ଯ୍ୟରେ କାରକ ବୋଲି ମନାଯାଏ। ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଛି, ତେବେ ସେହି ବ୍ୟକ୍ତିଙ୍କର କୁଣ୍ଡଳୀରେ ବୃହସ୍ପତି ଗ୍ରହର ସ୍ଥିତିକୁ ମଜବୁତ ରଖିବା ପାଇଁ ରୁଟି ମଧ୍ୟରେ ଗୁଡ଼ ଏବଂ ଚଣା ରଖି ଗାଈକୁ ଖୁଆନ୍ତୁ। ଦେଖିବେ ଏହା କରିବା ଦ୍ୱାରା ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି ଓ ଆପଣଙ୍କ ଘର ସୁଖ ସମୃଦ୍ଧି ରଖିବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାନ୍ତୁ। ସେହି ଘଷିର ଧୂଆଁ ସବୁ ଘରେ ପ୍ରବେଶ କରାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଗାଈର ମୂତ୍ର, ଗୋବର, ଦୁଗ୍ଧ, ଦହି ଏବଂ ଘିଅରେ ବନାଯାଇଥିବା ଦ୍ରବ୍ୟକୁ ପଞ୍ଚଦ୍ରବ୍ୟ କୁହାଯାଏ। ଆଉ ଏହି ପଞ୍ଚଦ୍ରବ୍ୟକୁ ପାପନାଶକ ମଧ୍ୟ କୁହାଯାଏ। ମନେ ରଖନ୍ତୁ, ଏହି ଅଗଷ୍ଟ ମାସ 11 ତାରିଖ ଶୁକ୍ରବାର ନବମୀ ଦିନ ଯଦି ଆପଣଙ୍କ ଦ୍ୱାରକୁ ଗୋମାତା ଆସିଥାନ୍ତି, ତେବେ ସେହି ଗୋମାତାଙ୍କୁ ରୁଟି ଖାଇବାକୁ ନିହାତି ଦିଅନ୍ତୁ। ଧ୍ୟାନ ଦେବେ, କେବେ ବି ଗୋମାତାକୁ ଆପଣଙ୍କ ଦ୍ୱାରରୁ ଖାଲି ଫେରାନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିବ। କାରଣ ଏହି ନବରାତ୍ରି ଦିନ ଆପଣଙ୍କ ଘରର ଦ୍ୱାରରୁ ଗାଈ ଖାଲି ଫେରି ଯାଇଥାଏ, ତ ସେହି ଘରୁ ଲକ୍ଷ୍ମୀ ମଧ୍ୟ ଫେରି ଯାଇଥାନ୍ତି, ଯାହାଫଳରେ ଆପଣଙ୍କ ଘରେ ଅଭାବ ଅନଟନ ସହ ଧନଜନିତ ସମସ୍ୟା ଦେଖାଦିଏ। ତେଣୁକରି ଲକ୍ଷ୍ମୀ ପ୍ରାପ୍ତି ପାଇଁ ପ୍ରତ୍ୟେକ ମହିଳା ଏହି ନବରାତ୍ରି ଦିନ ଗାଈ ପାଇଁ ଗୋଟିଏ ରୁଟି ନିହାତି ବନାନ୍ତୁ ଏବଂ ଗାଈକୁ ଅତି ଶ୍ରଦ୍ଧାର ସହ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗୋମାତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣମାନେ ନିହାତି ଜାଣିଥିବେ, କିଛି ଲୋକ ଗୋମାତାଙ୍କୁ ବାସି ଭୋଜନ କିମ୍ବା ଖରାପ ହୋଇଯାଇଥିବା ଖାଦ୍ୟ ବା ଅଇଁଠା ଖାଦ୍ୟ ଖୁଆଇଥାନ୍ତି। ଏହାକୁ ଶାସ୍ତ୍ରରେ ପାପ ମନାଯାଏ। ଆପଣ ଅନ୍ୟ କୌଣସି ପଶୁକୁ ଏହିଭଳି ଖାଦ୍ୟ ଖୁଆଇ ପାରିବେ, କିନ୍ତୁ ଭୁଲରେ ବି ଗୋମାତାଙ୍କୁ କେବେ ବି ଅଇଁଠା ଏବଂ ଖରାପ ହୋଇଯାଇଥିବା ଖାଦ୍ୟ ଆଦୌ ଖୁଆନ୍ତୁ ନାହିଁ। ଭୋକିଲା ହେତୁ ଗାଈ ସେହି ଖାଦ୍ୟକୁ ଖାଇଦିଏ, କିନ୍ତୁ ସେହି ପାପ ମଣିଷଙ୍କୁ ଲାଗିଥାଏ। ଯେଉଁ ବ୍ୟକ୍ତି ଗୋମାତାଙ୍କୁ ଏହିଭଳି ବାସି ଭୋଜନ ଖୁଆଇଥାନ୍ତି, ସେହି ବ୍ୟକ୍ତିଙ୍କୁ ଘୋର ପାପ ଲାଗିଥାଏ। ତାଙ୍କୁ ଏବଂ ତାଙ୍କ ପରିବାର ସବୁବେଳେ ଦୁଃଖ କଷ୍ଟରେ ଭୋଗି ରହିଥାନ୍ତି। ତାଙ୍କ ଘରେ ସବୁବେଳେ ଅଭାବ ଅନଟନ ଲାଗି ରହିଥାଏ। ଲକ୍ଷ୍ମୀ କେବେ ବି ତାଙ୍କ ଘରେ ବାସ କରନ୍ତି ନାହିଁ। ଲକ୍ଷ୍ମୀ ଛଡ଼ା ସେହି ଘର ହୋଇଯାଇଥାଏ।
ତେଣୁକରି ଭୁଲରେ ବି ଏହିଭଳି ଖାଦ୍ୟ ଗୋମାତାଙ୍କୁ ଆଦୌ ଖାଇବାକୁ ଦିଅନ୍ତୁ ନାହିଁ।